Reporters Today, Odisha's fastest growing web news channel.
ସାମୁଦ୍ରିକ ଝଡ଼ ପେଥାଇ ପ୍ରଭାବରେ ସୁବର୍ଣ୍ଣପୁର ଜିଲ୍ଲାରେ 3 ଦିନ ହେବ ଲଗାଣ ବର୍ଷା ଜାରି ରହିଛି। ବର୍ତ୍ତମାନ ଧାନ ଅମଳର ସମୟ। ଚାଷୀମାନେ ଉତ୍ପାଦନ ଅମଳ କରିବା ପାଇଁ ଲାଗି ପଡ଼ିଥିବା ବେଳେ ବର୍ଷା ହେବାରୁ ଅସୁବିଧା ସମ୍ମୁଖୀନ ହୋଇଛନ୍ତି। ଲଗାତାର ବର୍ଷାରେ ଅନେକାଂଶ ଧାନ ଫସଲ ନଷ୍ଟ ହୋଇଯାଇଛି। କେବଳ ଧାନ ନୁହେଁ, ବିଭିନ୍ନ ସ୍ଥାନରେ କପା ଚାଷ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତେବେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ପ୍ରଦାନ ପାଇଁ ସାଧାରଣ ଦାବି ହେଉଛି।
2 ଦିନ ହେଲା ବର୍ଷା ହେଲା, ସେଥିପାଇଁ ଏଇଟା ନଷ୍ଟ ହେଇଯାଇଛି ଧାନ ସବୁ। ଆଉ ପାଣି ସବୁ ପୁରା ଜମା ହେଇଯାଇଛି କ୍ଷେତରେ, ସବୁ ଗଜା ହେଇଗଲାଣି ପୁରା। ଦେଖିବା ପାଇଁ ଅସୁନ୍ଦର ଦିଶୁଛି ଧାନ। ଆଉ ଆମକୁ ସରକାର ଯଦି ସୁବିଧା କରିବେ, ସାହାଯ୍ୟ କରିବେ, ତ ଆମେ କିଛି ପାଇପାରିବୁ।
ଆଜ୍ଞା, ଆମର ବର୍ଷା ହେଲା, ବହୁତ ବର୍ଷା ହେଲା, ସବୁ କ୍ଷତି ହେଇଗଲା। କେଉଁ ବର୍ଷ ମରୁଡ଼ିରେ ଯାଉଛି, କେଉଁ ବର୍ଷ ପୋକ ଲାଗିଯାଉଛି। ଏସବୁ ବର୍ଷା ହେଲା ଆର୍ ବେଳେ ଓଳିଆ ଯେଥିରୁ ପାଣି ଏମିତି ଜମି ରହିବା, ସବୁ ଜାଗା ଆମ ଧାନ ନଷ୍ଟ ହେଇଯିବ।
ପେଥାଇ ବର୍ଷାରେ ଆମେ ଆଗରୁ ମାଇକ୍ରେ ପ୍ରଚାର କରିକି ସବୁ ଭିଲେଜରେ ସତର୍କ କରାଇ ଦେଇଥିଲୁ। ଆମର ପ୍ରାୟ 95% କ୍ରପ୍ ହାରଭେଷ୍ଟ ହେଇଯାଇଥିଲା। ବାକି ଆଉ 5% କ୍ରପ୍ ବିଲରେ ଥିଲା କି କାଟିଥିଲେ, ଷ୍ଟାଣ୍ଡିଂ କ୍ରପ୍ରେ ଥିଲା। ଆମେ ସମସ୍ତଙ୍କୁ ସତର୍କ କରାଇ ଦେଇଥିଲୁ ଠିକ୍ ନିରାପଦ ସ୍ଥାନରେ ତାଙ୍କର ଧାନ ବିଡ଼ା କିମ୍ବା ଅମଳ ଧାନକୁ ରଖିବା ପାଇଁ। ତେଣୁ ବର୍ତ୍ତମାନ ଆମର ସର୍ଭେ ଚାଲିଛି RI ସହିତ। ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦିଆଯିବ କେତେ କ'ଣ କ୍ଷୟକ୍ଷତି ହେଇଛି।
ସୋନପୁର ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ।